ଏ ହେଉଛି ଚିଙ୍କି, ଯାହାର ଏ 4ଟି ପେନସିଲ୍ ଅଛି ଏବଂ ରାହୁଲ ତାକୁ କିଛି ପେନସିଲ୍ ମାଗିଲା। ସେ ତାକୁ ଏହି 2ଟି ପେନସିଲ୍ ଦେଲା। ତେବେ କୁହ, ଚିଙ୍କି ପାଖରେ ବର୍ତ୍ତମାନ କେତେ ପେନସିଲ୍ ରହିଲା? ହଁ, ଚିଙ୍କି ପାଖରେ 2ଟି ପେନସିଲ୍ ଅଛି। ସାଙ୍ଗମାନେ, ତୁମେ ନିଶ୍ଚିତ ଭାବରେ ଏପରି ପ୍ରଶ୍ନ ଦେଖୁଥିବ। ତେବେ ଏହାକୁ କ'ଣ କୁହାଯାଏ? ଏହାକୁ ଫେଡ଼ାଣ ବା ବିୟୋଗ କହିଥାଉ। ତେବେ ଆସ କାହାଣୀ ମାଧ୍ୟମରେ କିଛି ଫେଡ଼ାଣ ପ୍ରଶ୍ନ ସମାଧାନ କରିବା। ଏହା ଆମ୍ବରେ ପରିପୂର୍ଣ୍ଣ ଏକ ଗଛ ଅଟେ, ଯାହା ଉପରେ ରସାଳିଆ ଆମ୍ବ ଫଳିଛି ଏବଂ ଏ ହେଉଛି ଅନନ୍ତ, ଯିଏ ଏହି ରସାଳିଆ ଆମ୍ବ ଖାଇବାକୁ ଭଲ ପାଏ। ତେଣୁ ଅନନ୍ତ ପଥର ଫୋପାଡ଼ିଲା ଓ ଆମ୍ବ ଝଡ଼ି ତଳେ ପଡ଼ିଲା। କେତେ ଆମ୍ବ ଝଡ଼ି ତଳେ ପଡ଼ିଲା? ଚାଲ ଗଣିବା। 1, 2, 3, 4, 5, 6। ତେବେ ଅନନ୍ତ ମୋଟ 6ଟି ଆମ୍ବ ଝଡ଼େଇଲା। କିଛି ସମୟ ପରେ ରଜତ ସେହି ରାସ୍ତା ଦେଇ ଯାଉଥିଲା। ସେ କହିଲା, ମୋର ମଧ୍ୟ କିଛି ଆମ୍ବ ଦରକାର। ତେଣୁ ଅନନ୍ତ ଏହି 1 ଏବଂ 2 ମୋଟ ଏହି 2ଟି ଆମ୍ବ ରଜତକୁ ଦେଲା। ତେବେ ସାଙ୍ଗମାନେ, ତୁମେ କହିପାରିବ କି ବର୍ତ୍ତମାନ ଅନନ୍ତ ପାଖରେ କେତେ ଆମ୍ବ ରହିଲା? ଚିନ୍ତା କର ଯେ ଆମେ କିପରି ଏହାକୁ ସମାଧାନ କରିବା। ବର୍ତ୍ତମାନ ଅନନ୍ତ ପାଖରେ କେତେ ଆମ୍ବ ରହିଲା? ଦେଖ ସାଙ୍ଗମାନେ, ଏଗୁଡ଼ିକ ହେଉଛି 6ଟି ଆମ୍ବ ଯାହା ଅନନ୍ତର ଥିଲା, କାରଣ ଅନନ୍ତ ଏହି ଗଛରୁ ମାତ୍ର 6ଟି ଆମ୍ବ ଝଡ଼ାଇଥିଲା, ଯାହା ଆମେ ଏଠାରେ ଲେଖିଛୁ। ବର୍ତ୍ତମାନ ସାଙ୍ଗମାନେ, କିଛି ସମୟ ପରେ ଅନନ୍ତ ରଜତକୁ 2ଟି ଆମ୍ବ ଦେଲା, ଅର୍ଥାତ୍ 6ଟିରୁ କିଛି ଆମ୍ବ କମ୍ ହେଇଛି। ଆଉ ସେଥିପାଇଁ ଆମେ ଏଠାରେ ବିୟୋଗ ଚିହ୍ନ ଦେବା, କାରଣ 6ଟିରୁ କିଛି ଆମ୍ବ କମ୍ ହେଉଛି। ତେବେ କେତେ ଆମ୍ବ? ଏହି 2ଟି ଆମ୍ବ ଅନନ୍ତ ରଜତକୁ ଦେଇଛି, ଆଉ ସେଥିପାଇଁ ଆମେ 2କୁ ଏଠାରେ ଲେଖିଛୁ। ବର୍ତ୍ତମାନ ଦେଖ, କହିବା ବହୁତ ସହଜ ହେଇଗଲା। 6ରୁ 2 ବିୟୋଗ ହେଲେ ଉତ୍ତର କେତେ ହେବ? ଯଦି ଏଇ 2ଟି ଆମ୍ବ ବାହାର କରିଦିଆଯାଏ, ତେବେ ମୋଟ 4ଟି ଆମ୍ବ ରହିଲା। ହଁ, ଏଇ 4ଟି ଆମ୍ବ କାହା ପାଖରେ ରହିଲା? ଅନନ୍ତ ପାଖରେ। ତେଣୁ ଏହିପରି ଆମେ ଜାଣିଲୁ ଯେ 6 ବିୟୋଗ 2 ସମାନ 4 ଅଟେ। ଆଉ ଏକ କାହାଣୀ କହୁଛି ତୁମକୁ। ଏକ ଘଞ୍ଚ ଜଙ୍ଗଲ ଥିଲା। ସେଠାରେ ଏକ ପୋଖରୀ ଥିଲା। ସେଠାକୁ କିଛି ହାତୀ ସବୁବେଳେ ପାଣି ପିଇବାକୁ ଆସୁଥିଲେ। ତେବେ ଏହି ହାତୀମାନେ ପୋଖରୀ କୂଳକୁ ପାଣି ପିଇବାକୁ ଆସିଲେ। ଦେଖ, ମୋଟ କେତେ ହାତୀ ପାଣି ପିଇବାକୁ ଆସିଛନ୍ତି? ଚାଲ ଗଣିବା। 1, 2, 3, 4, 5, 6, 7 ଏବଂ 8। ଅର୍ଥାତ୍ ଏହି 8ଟି ହାତୀ ପୋଖରୀ କୂଳକୁ ପାଣି ପିଇବାକୁ ଆସିଲେ। ଆଉ ଏ କ'ଣ, କିଛି ହାତୀ ଫେରିଗଲେ? ଆସ ଦେଖିବା କେତେ ହାତୀ ଫେରିଗଲେ। 1, 2, 3। ଅର୍ଥାତ୍ ମୋଟ 8ଟି ହାତୀ ପାଣି ପିଇବାକୁ ଆସିଥିଲେ ଏବଂ 3ଟି ହାତୀ ଫେରିଗଲେ। ତେବେ ସାଙ୍ଗମାନେ, ତୁମେ କହିପାରିବ କି ବର୍ତ୍ତମାନ କେତେ ହାତୀ ପୋଖରୀ କୂଳରେ ପାଣି ପିଉଛନ୍ତି? ଚିନ୍ତା କର, ଆମେ ଏହାକୁ କିପରି ସମାଧାନ କରିବା? ତେବେ ଚାଲ ଦେଖିବା। ଏଠାରେ ମୋଟ 8ଟି ହାତୀ ଥିଲେ, ଆଉ କିଛି ସମୟ ପରେ 3ଟି ହାତୀ ପାଣି ପିଇ ଏଠାରୁ ଚାଲିଯିବାକୁ ଚିନ୍ତା କଲେ। ତେବେ ଏହି 3 ଜଣ ଏଠାକୁ ଯିବାକୁ ଆରମ୍ଭ କଲେ। ତେବେ ବର୍ତ୍ତମାନ ଆମକୁ କହିବାକୁ ପଡ଼ିବ ଯେ ପୋଖରୀ କୂଳରେ କେତେ ହାତୀ ଅଛନ୍ତି। କିପରି ଜାଣିବା? ଠିକ୍, ଆମକୁ ବିୟୋଗ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ହାତୀ ସଂଖ୍ୟା କମ୍ ହେଉଛି। ତେବେ ଆସ ଦେଖିବା 8 ବିୟୋଗ 3 ସମାନ କେତେ ହେବ। ଆମେ କିପରି ଜାଣିବା? ଚାଲ ବଳକା ଥିବା ହାତୀ ସଂଖ୍ୟାକୁ ଗଣିବା। 1, 2, 3, 4 ଏବଂ 5। ତେବେ ବର୍ତ୍ତମାନ ମୋଟ 5ଟି ହାତୀ ରହିଲେ, ଅର୍ଥାତ୍ 8 ବିୟୋଗ 3 ସମାନ 5 ହେବ। ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଆସ ଆଉ ଏକ କାହାଣୀ ଶୁଣାଉଛି। ଥରେ ଅପରାହ୍ନରେ ବହୁତ ଖରା ହୋଇଥିଲା। ତେଣୁ କିଛି ପକ୍ଷୀ ଆସି ଏହି ତାରରେ ବସିଲେ। ଆସ ଦେଖିବା ଏଠାରେ କେତେ ପକ୍ଷୀ ବସିଛନ୍ତି। 1, 2, 3, 4, 5, 6, 7, 8, 9। ତେବେ ଏହି ତାରରେ ମୋଟ 9ଟି ପକ୍ଷୀ ବସିଛନ୍ତି। ସେଠାରେ କେତେ ପକ୍ଷୀ ବସିଛନ୍ତି? ସେଠାରେ 9ଟି ପକ୍ଷୀ ବସିଛନ୍ତି। କିନ୍ତୁ କିଛି ସମୟ ପରେ କିଛି ପକ୍ଷୀ ଉଡ଼ିଗଲେ। ଆସ ଦେଖିବା କେତେ ପକ୍ଷୀ ଉଡ଼ିଗଲେ। 1, 2, 3, ମୋଟ 3 ପକ୍ଷୀ ଉଡ଼ିଗଲେ। ବର୍ତ୍ତମାନ କୁହ, ଏହି ତାରରେ ଆଉ କେତେ ପକ୍ଷୀ ବସିଛନ୍ତି? ତୁମେ କିପରି କହିବ? ସାଙ୍ଗମାନେ, ବର୍ତ୍ତମାନ ପକ୍ଷୀମାନଙ୍କ ସଂଖ୍ୟା କମିଯାଇଛି, ସେଥିପାଇଁ ଆମକୁ ବିୟୋଗ କରିବାକୁ ପଡ଼ିବ। ପ୍ରଥମେ 9 ପକ୍ଷୀ ଥିଲେ ଏବଂ ତାପରେ 3 ପକ୍ଷୀ ଉଡ଼ିଗଲେ। ତେବେ କେତେ ରହିଲେ? ଆସ ଗଣିବା ଏବଂ କହିବା 9 ଫେଡ଼ାଣ 3ର ଉତ୍ତର। 1, 2, 3, 4, 5, 6। ବର୍ତ୍ତମାନ କେତେ ପକ୍ଷୀ ରହିଲେ? ବର୍ତ୍ତମାନ ରହିଲେ 6। ଏହାର ଅର୍ଥ ହେଉଛି 9 ଫେଡ଼ାଣ 3 ସମାନ 6 ହେଇଥାଏ। କିଛି ପିଲା ଏହି ସୁନ୍ଦର ସବୁଜ ବଗିଚାରେ ଖେଳୁଛନ୍ତି। କିଛି ସମୟ ପରେ ସେଠାରେ ଜଣେ ବେଲୁନ ବାଲା ଆସିଲା। ତାଙ୍କ ପାଖରେ କେତେ ବେଲୁନ ଅଛି? ଆସ ଗଣିବା। 1, 2, 3, 4, 5, 6, 7। ଏବଂ ତାଙ୍କ ପାଖରେ ମୋଟ 7ଟି ବେଲୁନ ଅଛି। ତେବେ କିଛି ସମୟ ପରେ ଚିଙ୍କି ଆସେ। ଚିଙ୍କିକୁ ବେଲୁନ ବହୁତ ଭଲ ଲାଗେ, ତେଣୁ ଚିଙ୍କି କିଛି ବେଲୁନ ନେଲା। ତେବେ କୁହ, ଚିଙ୍କି କେତେ ବେଲୁନ ନେଲା? ଆସ ସେଗୁଡ଼ିକୁ ଗଣିବା। 1, 2, ଅର୍ଥାତ୍ ଚିଙ୍କି ମୋଟ 2ଟି ବେଲୁନ ନେଲା। କ'ଣ ସାଙ୍ଗମାନେ, ବର୍ତ୍ତମାନ ତୁମେ କହିପାରିବ ବେଲୁନ ବାଲା ପାଖରେ କେତେ ବେଲୁନ ରହିଲା? କିପରି ବାହାର କରିବ? ହଁ ସାଙ୍ଗମାନେ, କାରଣ ଏଠାରେ ବେଲୁନ ସଂଖ୍ୟା କମ୍ ହେଉଛି, ତେଣୁ ଆମେ ଫେଡ଼ାଣ କରିବା। ତେବେ ଦେଖ, ଏହା ମୋଟ 7ଟି ବେଲୁନ ଏବଂ ପରେ କମ୍ ହୋଇଗଲା କେତୋଟି? ଏହି 2ଟି ବେଲୁନ, କାରଣ ବେଲୁନ ବାଲା ଚିଙ୍କିକୁ ଏହି 2ଟି ବେଲୁନ ଦେଇଥିଲେ। ତେବେ ବେଲୁନ ବାଲା ପାଖରେ କେତେ ବେଲୁନ ରହିଲା? ଆସ ଗଣିବା। 1, 2, 3, 4, 5। ତେବେ ବର୍ତ୍ତମାନ ବେଲୁନ ବାଲା ପାଖରେ 5ଟି ବେଲୁନ ରହିଲା। ଏହାର ଅର୍ଥ ହେଉଛି 7 ଫେଡ଼ାଣ 2 ସମାନ 5। ଏ ହେଉଛି ସେହି 5ଟି ବେଲୁନ। ଆଉ ଏବେ ସାଙ୍ଗମାନେ, କିଛି ସମୟ ପାଇଁ ଭିଡ଼ିଓ ବନ୍ଦ କର ଏବଂ ଏହି ପ୍ରଶ୍ନଗୁଡ଼ିକୁ ତୁମ ଖାତାରେ ଲେଖ ଏବଂ ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କର। ବର୍ତ୍ତମାନ ତୁମେ ତୁମର ଉତ୍ତର ମିଳାଇ ଦେଖ ଏବଂ ଯଦି ତୁମର ଉତ୍ତର କୌଣସି ସ୍ଥାନରେ ଭୁଲ ଅଛି, ତେବେ ତୁମେ ପୁଣି ଥରେ ଏହି ଭିଡ଼ିଓକୁ ଦେଖ।